ମୋ ନାମ ପ୍ରବୀଣ ପ୍ରଧାନ। ମୋ ବାପାଙ୍କ ନାଁ ପୀତବାସ ପ୍ରଧାନ, ମୋ ମାଆଙ୍କ ନାଁ ମାମୁନି ପ୍ରଧାନ। ଆମ ପରିବାର ସଂଖ୍ୟା 4, ମୋ ସାନ ଭାଇ, ମୁଁ, ମୋ ବାପା ମା। ପରିବାର ସବୁ ଗାଁରେ ରହୁଥିଲେ। ସେତେବେଳେ ଏକ ଗୁଣ୍ଠ ଜମି ଥିଲା, ଯେହେତୁ ବାପା ମା ଚାଷ କରି ସେଠି ଚଳୁଥିଲେ। ପରିବାର ଆର୍ଥିକ ସଙ୍କଟ ଯୋଗୁଁ ବାପା ଭୁବନେଶ୍ୱର ଆସି ସିମେଣ୍ଟ ଘରୋଇ ସଂସ୍ଥାରେ କାମ କରୁଥିଲେ। ଏପରି କାମ କରୁ କରୁ ବାପା ଜାଣିଲେ ଯେ ଏଇଠି ଗୋଟେ କିସ୍ ଅନୁଷ୍ଠାନ, କିସ୍ ସଂସ୍ଥା ବୋଲି ଖୋଲିଛି, ଯେଉଁଟାକି ଗରିବ ଆଦିବାସୀମାନେ ପଢ଼ିପାରିବେ, ସବୁ ସୁବିଧା ସୁଯୋଗ ପାଇପାରିବେ। ମୁଁ ଗାଁରେ ପଢ଼ୁଥିଲି ସେତେବେଳେ ତୃତୀୟ। ତ ଗାଁର ଅବସ୍ଥା ସେତେବେଳେ ସଚ୍ଛଳ ନଥିଲା, ବିଦ୍ୟୁତ ରାସ୍ତା ବି ପହଞ୍ଚି ପାରିନଥିଲା। ତ ବାପା ମୋତେ ଗାଁରୁ ଆଣିକି ଏଇଠି ଛାଡ଼ିଲେ। ତ ମୋତେ ପ୍ରଥମେ ପ୍ରଥମେ ଭୁବନେଶ୍ୱର ଆସିବା ପାଇଁ ବହୁତ ଡର ଲାଗିଥିଲା। ଗାଁରେ ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ଯେହେତୁ ଏତେ ଭଲ ପଢ଼ୁନଥିଲି, ତେଣୁ ମୋ ବାପା ଏଠି ପ୍ରଥମରେ ଆଡ଼ମିସନ୍ କରିଦେଲେ। ସେତେବେଳେ 2011 ମସିହାର କଥା। ସେତେବେଳେ ଏଠି 15,000 ପିଲା ରହୁଥିଲେ। ପ୍ରଥମେ ପିଲାଙ୍କୁ ଦେଖି ଟିକେ ଡରି ଯାଇଥିଲି ଓ ବଡ଼ ବଡ଼ ବିଲ୍ଡିଂ କେବେ ଦେଖିନଥିଲି, ଏଇଠି ଆସି ଦେଖିବା ସୁଯୋଗ ପାଇଲି। ପ୍ରଥମେ ପ୍ରଥମେ ପିଲାଙ୍କ ସହିତ ମିଶିବା ବହୁତ ଅସୁବିଧା ହେଉଥିଲା, ଯେହେତୁ ତାଙ୍କ ଭାଷା ଚାଲିଚଳନ ଅଲଗା ଥିଲା। ତ ଧୀରେ ଧୀରେ ମିଶୁ ମିଶୁ ତାଙ୍କେ ବି ଓଡ଼ିଆ କହି ଶିଖିଲେ, ତାପରେ ମୁଁ ବି ଶିଖିଲି, ତା ସେମିତି ମିଶିଲୁ। ତ ପ୍ରଥମେ ମୁଁ କ୍ରିକେଟ୍ ଖେଳୁଥିଲି, ଯେହେତୁ କ୍ରିକେଟ୍ ମୋର ଅତି ପ୍ରିୟ ଖେଳ ଥିଲା। ମୁଁ ଚେସ୍ ଖେଳ ବୋଲି ଜାଣିନଥିଲି। ସେତେବେଳେ ଚେସ୍ ସେ ଷ୍ଟେଜ୍ରେ ହେଉଥିଲା, ଯେଉଁଠିକି ବହୁତ ପିଲା ବାହାରୁ ଆସି ଖେଳୁଥିଲେ, ତ ଜଣାପଡ଼ୁନଥିଲା। ତାପରେ ଦିନ ସେପଟେ ବୁଲିବାକୁ ଯାଇ ଦେଖିଲି ଯେ ଚେସ୍ ଖେଳ ହେଉଛି ବୋଲି ଏଇଠି। ସେଇଦିନଠୁ ଚେସ୍ ଖେଳ ଆରମ୍ଭ କଲୁ। ପ୍ରଥମେ ମୁଁ 2017ରେ କିଟ୍ରେ ମ୍ୟାଚ୍ ଖେଳିଥିଲୁ। ସେ ମ୍ୟାଚ୍ରେ ଏତେ ସଫଳତା ପାଇନଥିଲୁ। ପୁଣି 2018ର କିଟ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଖେଳିଥିଲୁ, ସେଇଠି ବି ଏତେ ସଫଳତା ପାଇନଥିଲୁ। ପୁଣି 2019 ବେଳକୁ ବୌଦ୍ଧରେ ହେଇଥିବା ଏକ ମ୍ୟାଚ୍ରେ ସେଇଠି ଖେଳିଲୁ, ସେଇଠି 5 ପଏଣ୍ଟ ହେଇଥିଲା। ତ ଆଶା କରୁଛି ଆଉ ଗୋଟେ କିଟ୍ରେ ହେଉଥିବା ମ୍ୟାଚ୍ ସେଇଠି ଖେଳି ମୁଁ ସଫଳତା ଆଶା ପାଇବି। ମୁଁ ଏଇ ଯେଉଁ ମ୍ୟାଚ୍ ଖେଳିଛି କି ମାଗଣାରେ ଖାଇପାରୁଛି, ପିଇପାରୁଛି, ଶୋଇପାରୁଛି କି ଯାହା ସବୁ ସୁବିଧା ପାଉଛି, ସବୁ ଆମ ସବୁ ସାମନ୍ତ ସାର୍ଙ୍କ ଯୋଗୁଁ ହେଇପାରୁଛି। ତାଙ୍କର ଯଦି ଏଇ ଉଦ୍ୟମ ହେଇନଥାନ୍ତା, ତାହେଲେ ଆମର ଭଳି ଗରିବ ଆଦିବାସୀ ଗାଁରେ ଥାଇ ବଞ୍ଚିତ ହେଇଥାନ୍ତେ। ତ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।